ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଲିଓଟ୍ରୋନିକ୍ ଷ୍ଟାବିଲାଇଜର ପ୍ରେଜେଣ୍ଟସ୍ ଲୋକ ନକଲି କଥା ଅସଲି। ପ୍ରସ୍ତୁତକର୍ତ୍ତା
Leotronic Stabilizer, a friend for lifetime.
ସକାଳୁ ବହୁତ କାମ ଥିଲା, ତାପରେ ବି ମୁଁ ଏଠିକି ଆସି ବସିଛି। ସେପଟେ ପଞ୍ଚାୟତରେ 500 ଲୋକ ମୋତେ ଅପେକ୍ଷା କରିଛନ୍ତି। ଇଏ କଥା ଚ୍ୟାନେଲ୍ ମୋତେ ଡାକିଛନ୍ତି, ଚା ଟିକେ ଦେଇ ବିସ୍କୁଟ୍ ଟିକେ ଦେଇ ବସିଛନ୍ତି। ମୁଁ କେତେ ବଡ଼ ଖାତିର, ମୋ କେତେ ସମ୍ମାନ, ମୋର କେତେ ଇଜ୍ଜତ, କେତେ ମର୍ଯ୍ୟାଦା, ଏମାନେ କ'ଣ କିଛି ବୁଝି ପାରୁଛନ୍ତି? କହିଲା ବେଳକୁ କହିବ କ'ଣ ନା ଆମେ ଚ୍ୟାନେଲ୍ ପ୍ରେସ୍। ମୁଁ କାହାକୁ ଖାତିର କରୁନା, କଥା କହୁଛନ୍ତି ରମେଶ।
ପାନ ଗୁଆ ଖଇର ଗୁଆ କାତି, ଆହା କି ସୁନ୍ଦର ରାଜନୀତି। ଦାଦି, ଯୋଡ଼େ ଟ୍ରେକର ଲୋଡ ହେଇକି ଆଇଛନ୍ତି।
ତତେ କହିଥିଲି ଚ୍ୟାନେଲ୍ ଆଗରେ ଦାଦି ଡାକିବୁ, ସାର୍ ଡାକିବୁ।
ଭୁଲ ହେଇଗଲା।
50 ଲୋକ ଦେଖିବେ, କହିବେ ଦାଦି ତ ତୋ ବୋପା, ମୁଁ ସାନ ଭାଇ।
ସେ ଯୋଡ଼େ ଟ୍ରେକର ପୁରା ଲୋଡ ହେଇକି 40 ଲୋକ ଆଇଛନ୍ତି।
କିଏ ଭାଇ?
ବା ମାଇକିନା 35 ଆଇଛନ୍ତି, ବାକି ପୁରୁଷ 5 ଜଣ ଆଇଛନ୍ତି।
କ'ଣ ସେମାନେ ଜାଣିଗଲେ ମୁଁ ଏଠି ବଇଛି ବୋଲି?
ହଁ, କେମିତି କ'ଣ ଜାଣିକି ପଳେଇ ଆଇଛନ୍ତି। ମୁଁ ତାଙ୍କୁ କହିଛି ତମେ ତଳେ ଛିଡ଼ା ହେଇଥା, ମୁଁ ଯାଇକି କଥାବାର୍ତ୍ତା କରିକି ଆସେ ସାରଙ୍କ ସାଙ୍ଗରେ।
ସେଗୁଡ଼ାଙ୍କୁ ମୁଁ ଚା 2 ଟଙ୍କା ଦେଇକି ବିଦା କରୁନୁ।
ଆଉ ମୁଁ ଏଇଠି ଏଇଟା ଟିକେ କରିଦେଲେ, ଏଇ ଯୋଉ ୟାର ଯୋଉ ଆସିଛି ଇନ୍ଦିରା ଆବାସଟା ଦେଖିଲେ ଟିକେ, ସାଇନ୍ଟା କରିବାର ଅଛି, ସିଏ ମୋତେ ବସେଇ ଉଠେଇ ଦଉନି।
କେତେ ଅଫିସିଆଲ କାମ ପ୍ରବଳ। ମୁଁ ଦସ୍ତଖତ କରି କରି ମୋ ହାତ ବିନ୍ଧା ହେଲାଣି।
ଏଇଟା ଇନ୍ଦିରା ଆବାସ ଆସିଛି।
କାହାର?
ଏଇଟା ଦେଖୁନାହାନ୍ତି।
ସୁନାକର ବେହେରା।
ହଁ।
ସୁନାକର ବେହେରାର ଇନ୍ଦିରା ଆବାସ।
ଆଜ୍ଞା।
ତାର ବା ହେଇଥିଲା ଆରଥରିକ।
ଏଇଟା ବା ତା ନାଁରେ ହବ।
ଓ, ତା ସ୍ତ୍ରୀ ନାଁରେ ହେଇଥିଲା। ଏଇଟା ପୁଣି ତା ନାଁରେ।
ହଁ।
ତାପରେ କହିବ ମୋ ପୁଅ ନାଁରେ। ଧନ୍ଦା ଲାଗିଛି ଆଉ। ଆବେ ସୁନାକର ବେହେରା ହେଲେ ଆବେ ତାର ବା କୋଠା ଘର ଅଛି।
ହଁ, ତାର ଗୋଟେ ଅଛି ବା।
ପୁଣି ଇନ୍ଦିରା ଆବାସ।
ସିଏ ତ କହୁଛି ତା ନାଁରେ ହବ ବୋଲିକି। ଆଉ
ତା ଗାଡ଼ି ଘୋଡ଼ା କୋଠା ଘର ସବୁ ଅଛି। ଆଚ୍ଛା ଠିକ୍ ଅଛି, ହେଲେ ଆମର କିଛି ନାହିଁ, ଆମର ସୁବିଧା ନା। ହେଁ, ଗୋଟେ କାମ କର, ଟଙ୍କା 20,000 ସେପଟୁ ମାଇନସ୍ କର। ଟଙ୍କା କେତେ?
20।
20। ତ୍ରିନାଥ ସୁବୁଧି। ତ୍ରିନାଥ ସୁବୁଧିର ପାଇଖାନା, ତା ବୁନିଆଦ ସେ କ'ଣ ପାଇଖାନା ଭିତରେ ଝାଡ଼ା ବସୁଥିଲା? ହେଁ, ଡେଲି ନାଳ ବନ୍ଧୁକୁ ଝାଡ଼ା ବସିବାକୁ।
ସରକାର ଦଉଛନ୍ତି, ସିଏ କରିବେ, ଏଥିରେ କହିବାର କ'ଣ ଅଛି ଆମର?
କରୁ, କିଛି ନାହିଁ। 10,000 ସେପଟୁ କାଟ। 10 ଇଏ 30, ମନେ ରଖୁଥାଅ। 30 ହେଇଗଲା।
30 ହେଇଗଲା।
ଓକେ, ହଁ।
ଏ ଦାଦି।
ହଁ।
ସରି ସାର୍।
ହଁ।
ଯୋଉ କ'ଣ ଲାଟିନ୍ ଆପଣ ତିଆରି କରୁଛନ୍ତି, ସିଏ କ'ଣ ଖାଲି କାନ୍ଥି ନାହିଁ, ମନ ଇଚ୍ଛା ଗୋଟେ ତାଟି ଫାଟି ଦେଇକି ଏମିତି କରିଦେଉଛନ୍ତି ପଇସା।
ଆବେ ଝାଡ଼ା ତ ବସିଲେ ଗଲା, ତମର କାନ୍ଥ ସାଙ୍ଗରେ କ'ଣ ଅଛି? ଝାଡ଼ା ତ ତାର ଭିତରକୁ ଯିବ, କାନ୍ଥି ନାହିଁ। ଏବେ ମୁଁ ବା ଗତ ଥର ନରସିଂହପୁର ପଞ୍ଚାୟତରେ 3 ଜଣଙ୍କର ମୁଁ କଲି। ହଁ, ବୀରେନ୍ଦ୍ର ମଲ୍ଲିକ, ରଘୁନାଥ ବେହେରା, ଇଏ ସୌରୀ ଗୁଡ଼ିଆ, ସେ 3 ଜଣଙ୍କର ଯେଉଁ ମୁଁ ପାଇଖାନା କଲି, କିଏ କ'ଣ ମୋ ତାଳି ପକେଇଲେ? କାନ୍ଥ ଅଛି, ଭିତରେ ପାଇଖାନା ନାହିଁ।
ସେ ପାଇଖାନାରେ କ'ଣ ବି ହେଉଛି?
ପାଇଖାନା ସିଏ ହେଉଛି ଗାଁ ପାଇଁ ଗୋଟେ ଷାଣ୍ଠ, ଘରେ ଗୋଟେ ପାଇଖାନା ଅଛି। ତା ଛଡ଼ା ମୋର ଯେଉଁ କୁକୁର ତିନିଟା, ସେ ପାଇଖାନା ଝାଡ଼ା ବସୁଛନ୍ତି, ମୁଁ ବାହାରେ ଝାଡ଼ା ବସୁଛି। ଆଉ କୁକୁର ଗୁଡ଼ା ଆକ୍ଚୁଆଲି କୁକୁର ଯଦି ପଦାରେ ଝାଡ଼ା ବସୁଛନ୍ତି, ଅପରିଷ୍କାର ସ୍ମେଲ୍ ଆସେନି? କୁକୁରଙ୍କୁ ପାଇଖାନାରେ ବସେଇକି ମଣିଷ ପଦାରେ ଝାଡ଼ା ବସିବା ଉଚିତ। ବୁଝିପାରିଲୁ?
ଦାଦି, ସାର୍, ଇଏ ଯୋଉ ୟାର କୁଞ୍ଜ ମାର ସେ ବିଧବା ଭତ୍ତାଟା ହବ।
କୁଞ୍ଜ ମାର ଆରେ ରଘୁଆ ବୁଢ଼ା ପା ବଞ୍ଚିଛି।
ହଁ, ବଞ୍ଚିଛି ଯେ, ସିଏ କହୁଛି ମୋର ହବ ପରା।
କୋଇ କଥା?
ସିଏ ମତେ କହିଲା ଯେ ତାର ହଉ ହଉକା ସିଏ ମରିଯିବ।
ଓହୋ,
ବୁଢ଼ା ମରିଯିବ। ହଁ,
ଭତ୍ତା ହଉ ହଉ ବୁଢ଼ା ମରିଯାଇଥିବ।
ସିଏ ସେଥିଲାଗି ଆଗୁଆ କହିଲା ମୋର କରିଦିଅ ବୋଲି।
ବୁଢ଼ା ଢୁକୁ ଢୁକୁ ହଉଛି, ଓଇ ଆରେ ସେ କରିଦିଅ କରିଦିଅ, କିଛି ନାହିଁ, କିନ୍ତୁ ସେପଟୁ 300 ଟଙ୍କା କାଟିବ।
ବସେଇ ଉଠେଇ ଦଉନି ଗାଁରେ। ହଁ।
600 ଟଙ୍କା ଭତ୍ତା ଆମର ରହୁଛି। ପୋଖରୀ ଖୋଳା, NRGS ଯୋଜନା ଯେଉଁ ଆମର ଅଛି, ହଁ, ଏଥରିକ କହିଛନ୍ତି ବେଲ ପାରେ ପୋଖରୀ ଖୋଳା ହେବ।
ହଁ,
ତେଣୁ ସେଥିରୁ ଟଙ୍କା ମୋର 60,000 ବାହାରିବା ଦରକାର। ମୁଁ ସେକୁଟା କିଛି ଜାଣିନି। ପୋଖରୀ ଖୋଳା, ରାସ୍ତା, ଇଏ ଦୁଇଟାରୁ ମୋର ପଇସା ସବୁବେଳେ ବାହାରିବା ଦରକାର।
ସିଏ ଗଣ୍ଡଗୋଳ କରୁଛି ସେଇ ଯୋଉ ମାଧିଆ।
କ'ଣ ପାଇଁ?
ସିସି ରୋଡ ପାଇଁ।
କ'ଣ ପାଇଁ?
ସିଏ କହୁଛି ଆମ ନାଁରେ ୱାର୍କ ଅର୍ଡର କାଟିବା କଥା, ସିଏ ଆଉ କାହା ନାଁରେ କଟା ହେଇଯାଇଛି ବୋଲି ସିଏ ପାଟିତୁଣ୍ଡ କରୁଛି।
ଆମେ କହିଲେ ତା ବୋପା କ'ଣ କଲା ମୁଁ କିଛି ଜାଣିପାରୁନି। ଫାଇଲ୍ ସବୁ ରଖ। ମୁଁ ଆଉ ମାନେ ବହୁତ ରିଜିଟ୍ ହେଇଗଲିଣି, ଏତେ କାମ, ଅଫିସିଆଲ କାମ, ଭଗବାନ।
ଓହୋ।
ମୁଁ କ'ଣ କହିବି ତାଙ୍କୁ? ଚା ଫା ଦେଇକି ବସେଇଦେବି?
ହଁ, ଚା ପକୁଡ଼ି ଦୁଇଟା ଲେଖା ଦେଇ ବସେଇଥା।
ଦାଦି, କେତେବେଳକୁ ସରିବ ପ୍ରୋଗ୍ରାମ?
ଇଏ କ'ଣ ଚ୍ୟାନେଲ୍ ବାଲା କେତେବେଳେ କ'ଣ କରୁଛନ୍ତି, ଏଗୁଡ଼ାଙ୍କର ଠିକ୍ ଠିକଣା କିଛି ନାହିଁ। ଟିଭି ବାଲା ବସେଇ ଦେଇଛନ୍ତି। ମୁଁ ପଖାଳ ଦୁଇଟା ଖାଇଥିଲା ଯେ ବଢ଼ିଆ ଆଉ।
ଦାଦି, ଟଙ୍କା 200 ଦଉନ।
କ'ଣ କହିବି?
50 ଟଙ୍କା ତାଙ୍କୁ ଚା ଫା ପିଆଇବି।
ଆଉ 150?
ଟିକେ ଆଣିକି, ଆଉ କେତେ ବାଟ ଆଇଛି, ଗୋଟେ ଆସିଛି ପ୍ରୋଗ୍ରାମକୁ, ଟିକେ ମନ ଖୁସି କରିବି ଆଉ।
ନିବିଟେ ପିଇବୁ ଥୋକିନା ମାରିବୁ। ଆବେ, ତୋଠୁ ମୁଁ ସକାଳେ 30 ଟଙ୍କା ଧାର କରିକି ମୁଁ ନିଜେ ଚା ପିଇଲି, ମୋତେ ମାଗୁଛି ଟଙ୍କା 200। ହଁ, ଚଳେଇଥା, ମୁଁ ଗୋଟେ ଦେଖିବି ଆଉ ତମେ ଆଡ଼ଜଷ୍ଟ କରିଦେଇଥା।
ନହେଲେ ଏଠି କାହାକୁ କହୁନ ଟିକେ, କିଏ ଦନ୍ତା।
ହଁ, ଏଠି କାହାକୁ କହିବି, ମୁଁ ନିଜେ ଚାଲିଯିବ। ସମୟ ଜାଣିଛନ୍ତି ମୁଁ ଗୋଟେ ଖାତିରିଆ ଲୋକ। ତୁ ଯା ଏଠୁ।
ହଁ, ହଉ, ଏଇଟା ରଖ।
ଇଏ ବାବା, ଏଇଟା ମେନ୍ ଜିନିଷ ପିଇଲି।
କାମ ନାଇଁ ନାଇଁ, ଏବେ ନୁହଁ, ଚାଲୁ, କାମ ଚାଲୁ ଆଗ, ଆମର ଆସି ସବୁ ରେଡି ହେଇଯାଉ।
ଏବେ ମୁଁ ରିହର୍ସାଲ କରୁଥିଲି, ତାଙ୍କ ଯିଏ ଆସିବେ ତାଙ୍କ ଆଗରେ ଏଇଟା କହିବି।
ଆଚ୍ଛା ଆଚ୍ଛା, ହଉ।
ମୁଁ କଣ ସତରେ ପିଇ ଦେଉଛି?
ଦାଦି, ମୁଁ ତାଙ୍କୁ ସମ୍ଭାଳୁଛି ସେପଟେ।
ହଁ, ଯା।
ଯା, ଦରକାର ପଡ଼ିବ ମୋତେ ଡାକିବ ଆଉ।
ଯା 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 ଯା।
ଓ କି ପ୍ରକାର ରାଜନୀତିରେ ବାପା!
ଜଗନ୍ନାଥ। କହନା କହନା, ପ୍ରଧାନମନ୍ତ୍ରୀ ହବାରେ ମୋର ସ୍ୱପ୍ନ, ନିହାତି ଦିନେ ହେବି। ଆଜି ୱାର୍ଡ଼ ମେମ୍ବର, କାଲି ମୁଁ ହେବି ସରପଞ୍ଚ, ତାପରଦିନ ହେବି ଜିଲ୍ଲା ପରିଷଦ, ତାପରେ MLA, ତାପରେ ମୁଖ୍ୟମନ୍ତ୍ରୀ।
ସେ ମିଟିଂ ପରେ ହବ। ମୁଁ ଏଠି ଗୋଟେ ଇଣ୍ଟରଭ୍ୟୁ ସାରିଦିଏ ଆଗେ। ସେଇ ପିସିକି ନେଇକି ପରା କ'ଣ ଏରିଆରୁ ଲୋକ ଆସ। ଆରେ।
ନମସ୍କାର, ନମସ୍କାର, ନମସ୍କାର। ନମସ୍କାର, ନମସ୍କାର।
ଆଚ୍ଛା ନିତାଇ।
ସାର୍, ନିତାଇ ଗୌର ନନ୍ଦ।
ନିତାଇ ଗୌର ନନ୍ଦ।
ଆଜ୍ଞା।
ଖାତାରେ ଲେଖା ହେଇଛି ନିତ୍ୟାନନ୍ଦ ପ୍ରଧାନ, ନିତାଇ ପ୍ରଧାନ।
ମୋର ଆଜ୍ଞା ଚାରିଟା ନା। ମୁଁ ଆକ୍ଚୁଆଲି ଜାତକରେ ଗୋଟା ନା, ରାଶି ଅନୁସାରେ ଗୋଟା ନା, ଆଡ଼ମିସନ୍ ହେଲା ଯେତେବେଳେ ସେତେବେଳେ ଗୋଟା ନା।
ଆଚ୍ଛା, ମୁଁ ଜଣେ ବିଧାୟକ, MLA।
ଆଜ୍ଞା।
ତମ ନାଁ ହେଉଛି ନିତାଇ, ତମେ ନୀତି ଭିତରେ ରହିବା କଥା। ଦି ଦି ଥର, ଗୋଟାଏ ଥର ୱାର୍ଡ଼ ମେମ୍ବର ହେଇଥିଲ, ତାପରେ ତମର ଏମିତି ରୋଜଗାର ହେଲା ଯେ ତମେ ଗୋଟେ କୁଜି ନେତାରେ ଯାଉନ, କିନ୍ତୁ ତମ ଘରେ ଗୋଟେ ଟେକର, ମୋଟର ସାଇକେଲ ଦୁଇଟା। ଏଗୁଡ଼ା ସବୁ ଲୋକ ବେଶୀ କମ୍ପ୍ଲେନ୍ କରୁଛନ୍ତି ତମ ଯୋଗୁଁ। ତମେ କ'ଣ କହୁଛ ଯେ ପିସି ମିଳୁନି ବୋଲି?
କୋଉ ସରି, ଖରାପ ହେବିନି। କୋଉ ଶ୍ୱଶୁରଙ୍କ ପୁଅ କହିଲା ମୋତେ କହିଲେ।
କ'ଣ ଶ୍ୱଶୁରଙ୍କ ପୁଅ?
ନାଇଁ, ଶ୍ୱଶୁର ପୁଅଟା ଭାଷା, ମୁଁ ତାକୁ ସମ୍ମାନ ଦେଇ କହିଲି ଆଉ କଣ।
ଆ ଦୁନିଆ ଲୋକ ତୋ ନାଁରେ କମ୍ପ୍ଲେନ୍ କରୁଛନ୍ତି, କହୁଛନ୍ତି ତୁ ଗୋଟେ ଟାଉଟର, କୁଜି ନେତା, ପିସି ଖାଉଛୁ, ପରସେଣ୍ଟେଜ ନେଉଛୁ, ତୋ ନାଗି ମୋ ମୁଣ୍ଡ ତଳକୁ ହେଇଗଲାଣି।
ହଁ ସାର୍, ଯଦି ଆମେ ପିସି ନ ଖାଇବୁ ତାହେଲେ ମୁଁ ଆଜି ଡ୍ରେନାଇଟ୍ 50 ଖାଇକି ମରିବି।
ରଖ ରଖ ରଖ।
ପିସି ଯଦି ଆମେ ନ ଖାଇବୁ ମୁଁ ମରିବି। ଖୋଲିଲି।
ନିତାଇ, ରଖେ ତୁ ତାକୁ, ମୋ କଥା ଶୁଣୁ, ତାକୁ ଭିତରେ ରଖ। ଶୁଣୁ ଶୁଣୁ ଶୁଣୁ, କ'ଣ ହେଇଛି ଆଲୋଚନା।
ଖାଲି କଳରେ ଜାକିଛି।
ତୁ କ'ଣ ଲୋକଙ୍କ ପାଖରୁ ଡାଇରେକ୍ଟ ପିସି ନେଉଛୁ? ତାର ଗୋଟେ ହିସାବ କିତାବ ବାଟ ବାଗିଆ କରିକି ନେବୁ, ଲୋକଙ୍କୁ ବୁଝେଇବୁ। ଆମ ଦଳରେ ତୁ ଗୋଟେ ଅଛୁ।
ଆପଣ ନିଜକୁ କ'ଣ ଭାବୁଛନ୍ତି?
ମୁଁ MLA ହେଇକି ରହିଛି।
ଆପଣ ଆଜି ଯୋଉ MLA ହେଇଛନ୍ତି କାହା ଯୋଗୁଁ?
ତମ ଯୋଗୁଁ ହେଇଛି।
ବୁଥରେ ବୁଢ଼ୀ ମରି ମରି ଥରଥର ହଉଥିବେ ବୁଢ଼ା ବୁଢ଼ୀ, ତାଙ୍କୁ ମୁଁ ଟେକିକି ନେଇକି ଯାଇଛି, ସାଇକେଲରେ ବସାଇକି କୁନି ମିଶ୍ରକୁ ନେଇକି ଯାଇଛି, ମରି ଯାଉଥିଲା, ଆପଣଙ୍କ ଭୋଟ ବାଡ଼େଇଛି ତ ମରିଗଲା ଫଟକିନା।
ତୁ ଏତେ କାମ କରିଛୁ, ଗାଁରେ କହୁଛନ୍ତି ନିତାଇ ନୀତି ଭିତରେ ନାହିଁ।
ନୀତି ଅନୀତି କ'ଣ ଆଜ୍ଞା? ଆମ ଦରମା କେତେ, ଆମେ ଚଳିବୁ କେମିତି? ଆମେ ଯଦି ପିସି ନ ଖାଇବୁ ଆଜ୍ଞା, ଆପଣମାନଙ୍କ ଉପରୁ ଖାଇ ଖାଇକି ଆଇଲେ, ଆମ ବେଳକୁ ଦେଖାଯାଉଛି ଚେନ୍ନାଇ ପଇଲା।
ଏଇଟା ମୁଁ ଗୋଟେ ବିଧାୟକ, ତୁ ମୋ ସାଙ୍ଗରେ ଜଡ଼ିତ।
ମୁଁ ଗୋଟିଏ ବିଧାୟକ, ମୋତେ ରଚନା କୁହନ୍ତୁ, ମୁଁ ଗୋଟିଏ ଗାଈ।
ତୁ ବା ଥରେ ୱାର୍ଡ଼ ମେମ୍ବର ହେଇଥିଲୁ, ଆଉ ଜିତି ପାଇଲୁନୁ, ବଇଛୁ ଘରେ, ଆଉ ସାହସ ହେଲାନି ତୋର ଛିଡ଼ା ହେବା ପାଇଁ। ହାଁ, ରହିକିରି କୁଜି ନେତା କରୁଛୁ। କେତେ କଷ୍ଟ ଗୋଟା ପଦବୀରେ ରହିବା ଚିନ୍ତା କରୁଛୁ। ସରକାର ଆମର ଅଛି, ଏଇ ସମୟରେ ଯଦି ସରକାରକୁ ଠିକ୍ ଭାବରେ ସହଯୋଗ ନ କରିବୁ, 19ରେ 49 ଭଇବ, ନା ମୁଁ ଥିବି ନା ତୁ ଥିବୁ।
ସେ ଡରା ମୋତେ ଦେଖାନ୍ତୁନି, ଧମକାଣି ଦେଖେଇବେନି। ଆପଣ ସେପଟୁ ଖୋଳ କରି କରିକି ଆସିବେ ମୋ ଉପରେ ମାନେ ଚଢ଼ଉ କରିବେ।
ତମେ କ'ଣ କମ ଖୋଳ କରୁଛ କି? ହାଁ, ତୋର ଖଣ୍ଡେ ସାଇକେଲ ନଥିଲା, ତୁ ଗାଁରେ ବୁଲୁଥିଲୁ, ତୋ ନାକରୁ ସିଗାଣି ବହୁଥିଲା, ତୋତେ ମୁଁ ନେଇକିରି ୱାର୍ଡ଼ ମେମ୍ବର କଲି। ଏଥର ଯେମିତି ୱାର୍ଡ଼ ମେମ୍ବର ନ ଜିତିଲୁ, ତୁ କହିଲୁ ମୋର ୱାର୍ଡ଼ ମେମ୍ବର ଦରକାର ନାହିଁ, ଏଇସବୁ କାମ ବୁଝିବି, ଏଇଥିରୁ ଯେତିକି ପିସି ପାଇବି ସେଇଥିରେ ଚଳିବି। ଗାଁରେ ତିନି ତିନିଟା କୋଠା ଘର ତୋର।
ତମର ଆଉ କ'ଣ ଭ୍ୟାଲୁ ଅଛି? ତମର ଭ୍ୟାଲୁ, ତମ ଭ୍ୟାଲୁଲେସ୍। ଡାଇରେକ୍ଟର ବା କାମ ଆଇଲା ପଞ୍ଚାୟତକୁ, ଆଉ ତମେ କ'ଣଟା କରିବ? ତମେ କାହିଁ ଏତେ କଥାବାର୍ତ୍ତା କରୁଛ? ଗ୍ରାନାଇଟ୍ 50।
ଆରେ ଖାନା ତାକୁ।
ଖାଇଛି।
ତାକୁ ଖାନା, ଭାରି କଷ୍ଟରେ ମୋ ବାପାଟା ତୁ ଖା।
ଖାଇଲି। ଆମେ ପିସି ଖାଇବୁ କି ନାହିଁ, ଯଦି ଆପଣ ଗୋଟା ଫାଇନାଲ ନ କରିବେ, ଆମେ ତତ୍କ୍ଷଣାତ ଏଇଟାକୁ ଖାଇବୁ।
ଶୁଣୁ,
ଆମେ ସମସ୍ତେ ଏକଜୁଟ ହେଇଛୁ, ରାଜରାସ୍ତାକୁ ଆସିବୁ। ନ୍ୟାସନାଲ ହାଇୱେରେ ଯେମିତି ଷଣ୍ଢ ବୁଲୁଛନ୍ତି, ଆମେମାନେ ସେମିତି ଆସିବୁ।
ଆରେ ପିସି ବନ୍ଦ ହେଇଗଲେ ଖାଲି କ'ଣ ତୁ ହଇରାଣ ହବୁ? ତୁ ହଇରାଣ ହବୁ, ମୁଁ ହଇରାଣ ହେବି, ସିଏ ବି ହଇରାଣ ହେବେ। ସିଏ କହିଲୁ ଏରୋଡ୍ରମ ବାବୁ ଆଉ ସମସ୍ତିଙ୍କର ପରା ପିସି ଦରକାର।
ଆଉ ଇଲେକ୍ସନ ବେଳେ ପଇସା ଆସିବ କୋଉଠୁ?
ପାର୍ଟି କଲେକ୍ସନ ପିସି, ବୁଝିଲୁ କି? ସେଇଟା ମେନ୍। ଇଏ ଗୋଟେ ଖାଲି ଧର୍ମକୁ ଆଖିଠାର ମରା ହେଇଛି।
ଠିକ ବେଳ ବେଳକୁ ଆଉ କହିବେନି ନିତ୍ୟା ଏଇ ଇଲେକ୍ସନ ଆଇଲାଣି, ତୁ ସବୁ ଗାଡ଼ି ରାଲି ହବ, ପିଲାଙ୍କୁ ତୁ ମଦ ଦେ, କୁକୁଡ଼ା ଦେ, ସେତେବେଳକୁ କହିବେନି। ସବୁବେଳକୁ ନିତ୍ୟା ପଇସାରେ, ଏତେବେଳକୁ ମୋତେ ଆପଣ ହିସାବ ମାଗୁଛନ୍ତି।
ତୋ ନା ନିତ୍ୟା ହେବା କଥା ନା, ତୋ ନା ଅନିତ୍ୟା ହେବା କଥା।
ସାର୍, ଫାଲତୁ କଥା କହିବେନି। ଆପଣଙ୍କର ତ ନିର୍ବାଚନ ଟାଇମ୍ ପଳେଇ ଯାଉଛି, ମୁଁ ସବୁ ଖର୍ଚ୍ଚ କରିବି। ଏଇ ମିନିଷ୍ଟର ଆଇଥିଲେ, ଡ୍ରିଙ୍କିଂ, ସ୍ଲିପିଂ, ଇଟିଂ, ଫିଟିଂ।
କ'ଣ କ'ଣ ସ୍ଲିପିଂ? କ'ଣ ସ୍ଲିପିଂ କ'ଣ ଆରେ?
ଧୀରେ କହୁନାହାନ୍ତି, କାହିଁ ରହୁଛନ୍ତି? ମନ୍ତ୍ରୀ ଯୋଉ ଆଇଥିଲେ।
ହଁ, ତୁ ତ କ୍ଲବ ଘରେ ତାଙ୍କୁ ଶୁଆଇଲୁ, ଟେଣ୍ଟ ହାଉସରୁ ଆଣିକିରି କନ୍ଥା ପକେଇ, ଯୋଉ ଦରି ପକେଇକିରି ସବୁ ମନ୍ତ୍ରୀଙ୍କ ଲୋକ ଶୋଇଲେ, ସ୍ଲିପିଂ ହିସାବ କରୁଛୁ।
ଆପଣ କି ଜାଣିପାରୁନାହାନ୍ତି?
ନାଇଁ, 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 ନାଇଁ।
ଆପଣ ତ ଭୁବନେଶ୍ୱର ରାଜଧାନୀରେ ରହିଲେ, ଆପଣଙ୍କର କ'ଣ ଅଛି?
ନାଇଁ ନାଇଁ ନାଇଁ, ତୁ ରାଗେ ନା। ମୋ କହିବା କଥା ମୁଁ ଜାଣିଛି ତୋ
ଆପଣଙ୍କର ଦିଟା ଜିନିଷ ଦରକାର, ମନି ଆଉ ମିନି।
ଓଫ୍, ଅସଲ କଥା ତୁ ମୋତେ କହିଦେଉଛୁ। ଆରେ ମୁଁ ଜାଣିଛି ନିତାଇ, ତୁ ଆମ ଦଳରେ ଅଛୁ ବୋଲି ମୁଁ ଆଉ କ'ଣ ଏରିଆକୁ ଯାଉଛି? ତମ ଗାଁକୁ ମୁଁ ବେଶୀ ଯାଉନି, ଖାଲି ଗୋଟେ କାଁ ଭାଁ ଫୋନ୍ କରିକିରି ବୁଝୁଛି।
ଖାଲି ମୋତେ ପଚାରି ନିଚିଆ କ'ଣ ହେଲା ତୁ ବୁଝୁ।
ଆଉ ତୁ ତ ସବୁ ବୁଝୁଛୁ। ଆଉ ଯେତେବେଳେ ଗାଁରେ ବଡ଼ ମିଟିଂ ହେଉଛି, ତୁ କହିଲେ ମୁଁ ଯିବି, ନହେଲେ ଯିବିନି। ସେ ଯେଉଁ ଟୋକା କରିଥିଲା ବଡ଼ ମିଟିଂ ତମ ଗାଁରେ, ତୁ କହିଲୁ ଅଣ୍ଡା ପଡ଼ିବ ଆସନା, ମୁଁ ଆଉ ଗଲି? ମୁଁ ବାହାରିଥିଲି। ଇଏ କ'ଣ?
ଗ୍ରାନାଇଟ୍ 50।
ଆରେ
ଗ୍ରାନାଇଟ୍ 50। ଆପଣ ଯଦି ଆମର ପିସି ଖାଇବା ବନ୍ଦ କରିଦେବେ, ତାହେଲେ ଆମେ ଆକୁ ଖାଇବୁ।
ନାଇଁ ନାଇଁ ନାଇଁ, ଶୁଣ, ମୁଁ ଗୋଟେ କ'ଣ ବ୍ୟବସ୍ଥା କରି ତ ଭିତରେ ରଖିଲୁ, ମୋତେ ଭାରି ଡର ମାଡ଼ୁଛି। ଏଇସା ଯେଉଁ ଭଳିଆ ଟିଭି ବାଲା ଅଛନ୍ତି, ସାଙ୍ଗେ ସାଙ୍ଗେ ମୋ ମୁଣ୍ଡକୁ କେସ୍ଟା ପଳେଇ ଆସିବ। ଯାହା ତ ମୋତେ ମନ୍ତ୍ରୀ ପଦ ମିଳିନି, ମୁଁ ଗୋଟେ ସାଧା ବିଧାୟକ ହେଇ ରହିଛି, 3 ଥର ଜିତିଲେଣି, ଏପର୍ଯ୍ୟନ୍ତ ମୋତେ କେହି ଲୋକ ଗ୍ରାମାଞ୍ଚଳରେ ଚିହ୍ନିନାହାନ୍ତି, ଖାଲି ଆମରି ଏରିଆର ଲୋକ ଗୋଟେ ଗୋଟେ ଚିହ୍ନିଛନ୍ତି। ତମ ଗାଁକୁ ଗଲେ ତ ଲୋକ କହୁଛନ୍ତି ତୁ କି ମନ୍ତ୍ରୀ, ତୁ କି MLA, ତୋତେ କାହିଁ ଆମେ ଜିତେଇଥିଲୁ। ବଡ଼ ଦୁଃଖ ଲାଗୁଛି ମୋତେ।
ଭଲ ଲାଗିବନି? ତମର ଏରିଆକୁ ଆସିବନି, ମୁଁ ତ ସବୁ କରିବି। ହଁ, ସେ କଥା ଛାଡ଼ନ୍ତୁ। ମୋ ପିସି ଖାଇବା ଯଦି ବନ୍ଦ କରିଦେବେ, ଗ୍ରାନାଇଟ୍ 50 ମୁଁ ଖାଇକି ମରିବି, ସୁଇସାଇଡ଼ କରିବି, ସୁଇସାଇଡ଼ କରିବି। ଯଦି ବିଶ୍ୱାସ ନ ହେଉଛି ଆପଣ ମୁଠାଏ ଖାଇ।
କହିଲା ମୁଁ ବିଷ ଖାଇଦେବି। ତୁ ବିଷ ଖାଇଲେ କାହାର କ'ଣ ହେବ? ଆମେ ହଇରାଣ ହେବା। ଆମ ଦଳର ତୁ ହେଉଛୁ ଗୋଟେ ଷ୍ଟ୍ରଙ୍ଗ କର୍ମୀ। ହଁ, ତୁ ଗୋଟେ ଥରେ ୱାର୍ଡ଼ ମେମ୍ବର ହେଇଥିଲୁ, ଆଜି ତୁ ହାରି ଯାଇଛୁ କି କିଛି ନାହିଁ, ତୁ ତ କୁଜି ନେତାଟିଏ ନା ନାହିଁ? ତୁ ଖାଲି ଆଖି ବୁଜିକିରି ଖାଉଛୁ। ଆରେ ନେଉଟିଆ କିଆରି, ତାକୁ କାଟି କାଟି ଖାଇଲେ ସେ କଅଁଳିବ।
ସେ ମୋତେ ସାହିତ୍ୟ ପଢ଼ାନ୍ତୁନି ସାର୍। ଶୁଣନ୍ତୁ, ଆପଣ ଫୁଲ୍ ବାମ୍ଫ ନେବେ। ଆରେ କଥା ଅଛି, ଦୀପ ସିନା ଜଳିଲେ ଆପଣଙ୍କ ହାତରେ ତେଲ ନାଗିବ, ହାତ ତେଲିଆ ହେବ। ଆଉ ଦୀପକୁ ତ ଆପଣ ଜଳେଇ ଦେବେନି, ଆଉ ହେବ କେଉଁଠି? ଆଁ, ଟୋଟାଲି ସମସ୍ତେ ବାମ୍ଫ ନେବ। ତମ ଶଙ୍ଖପତି ମାନେ ଆଉ ସବୁ ଧଳା ହାତୀ, ଧଳା ବଗ ମାନେ ସମସ୍ତେ ଫୁଲ ବାମ୍ଫ ନେବ। ଆପଣ ଜାଣିନାହାନ୍ତି ବୋଧେ, ମୁଁ ଯାହା ସବୁ କରୁଛି ଆପଣ ଜାଣିନାହାନ୍ତି।
କ'ଣ କରୁଛି?
ଆପଣ ଖାଲି ଖାତିରି ଦେଖେଇ ଯାଉଛନ୍ତି ନିଜକୁ ଯେ ଆପଣ ସବୁ ଓଲଟେଇ ପକାଉଛନ୍ତି। କ'ଣ କରୁଛନ୍ତି? ଏଇ ଏବେ ଏଥରିକ ପିଲାଙ୍କର କ୍ରିକେଟ ଆସୋସିଏସନ୍ ବ୍ୟାଟ୍ ଦେଲି, ଷ୍ଟମ୍ପ ଦେଲି, ହେଲମେଟ୍ ଦେଲି, ବଲ୍ ଦେଲି, ନୀତି ଭାଇ ଆମକୁ ଦେଉଛି। ଦେଲି ବୋଲି ସିନା ସେମାନେ ଆପଣଙ୍କୁ, ଆପଣ ଯେତେବେଳେ ଆଉଛନ୍ତି, ମାନେ ଟ୍ରେକର ଚାରିପଟେ 10ଟା ଟୋକା ଠିଆ ହେଉଛନ୍ତି।
ନାଇଁ, ନାଇଁ,
ଏଇ ଦଶହରା ଆମ ପଞ୍ଚାୟତରେ 2 ଜାଗା ହେଉଛି। ମହିଷାସୁର ନିଶରେ 12,000 ଖର୍ଚ୍ଚ ହେଇଗଲା।
ମହିଷାସୁର ନିଶରେ 12,000?
ନିଶରେ 12,000 କହିଲେ ମହିଷାସୁର ନିଶ ବୀରାପାନ ନିଶ ଭଳିଆ ହେବା ଦରକାର।
ଆବେ 12,000 ଟଙ୍କାରେ ଗୋଟେ ଲାଟିନ୍ ହେଇଯିବ, ଗୋଟେ ରାସ୍ତା ହେଇଯିବ।
ହଁ, ସେଇ ଲାଟିନ୍ ପଇସା ବା ଗଲା।
ହଁ,
ମହିଷାସୁର ହାଇଟି ବା ହେଲା ଗୋଟେ ତାଳ ଗଛ ଉଞ୍ଚର ବଡ଼ ମୂର୍ତ୍ତି ଏରିଆର।
ତା ଗୋଡ଼ରେ କ'ଣ ସିମେଣ୍ଟ ଖୁଣ୍ଟ ବାନ୍ଧିଲୁ ନା ରଣପା ବାନ୍ଧିଲୁ?
ଦୁର୍ଗାଙ୍କ ଗୋଟା ଆଙ୍ଗୁଠିରେ 200 ଟଙ୍କା ଖର୍ଚ୍ଚ ହେଇଗଲା। ଆପଣ କ'ଣ ଜାଣନ୍ତି? ପିଲା ନାଚିବେ ଦଶହରାରେ, ନାଚିବେ ମାଲ ପିଇକି, ତା ଖର୍ଚ୍ଚ କିଏ ଦେବ? ଗଣେଶ ପୂଜାରେ ନାଚିବେ, ଗଣେଶରେ ଗୋଟେ ଲଡ଼ୁ ହେଇଥିଲା ଯେମିତି ଗୋଟେ ପାଣି ଟାଙ୍କି ଭଳିଆ, ସେଥିରେ ପଳେଇଗଲା 30,000। ଛୁଆ କହିଲେ ଆମେ ଗଣେଶ ପୂଜା ଭସାଣି ଆଉ ଦଶହରା ଭସାଣି ନିଚିଆ ଭାଇ ଭଲ କି ହେବ। ଭଲ କି ହେବା ମାନେ ଇନଡାଇରେକ୍ଟ କହୁଛନ୍ତି ଯେ ଆମକୁ 4 ପେଟି ମଦ, 8 ପେଟି କ୍ୱାଟ ଏସବୁ ଆମକୁ ଦିଅ।
ମଦ ଗୁରା କାହିଁ ଏତେ ତାଙ୍କୁ ପିଆଉଛୁ ତୁ?
ନ ପିଆଇଲେ ଆପଣ ଯେଉଁ ଆଉଛନ୍ତି ସେ ଲୋକ ଆପଣଙ୍କୁ ସେକିବେ ବା। ଆପଣ ତ କିଛି ଏରିଆ ପାଇଁ କରୁନାହାନ୍ତି। ହଁ, ମୁଁ ଦେଇ ଯେଉଁ ଅଣ୍ଡା ମାଡ଼ ହେଲା କେମିତି ହେଲା?
ଲୋକ
ଛୁଆ ଅଛନ୍ତି, ଖାଲି ହୁଇସିଲି ମାଇଲା ମାନେ ନୀତି ଭାଇ କହିଛନ୍ତି ଫୋପାଡ଼ିଲେ।
ବଢ଼ିଆ ହେଲା ନା?
ଆଉ ଏତେବେଳକୁ
କେନ୍ଦ୍ର ଲୋକଙ୍କୁ ମନ୍ତ୍ରୀଙ୍କୁ ଯେଉଁ ଅଣ୍ଡା ମାଡ଼ଟା କରିଦେବା, ମୁଁ ଭାରି ଖୁସି, ବୁଢ଼ା ବି ମୋ ଉପରେ ଖୁସି। ସେଇଟା ଜଗି ଜଗି କରୁଥିବୁ।
ତମେ ତ ଏପଟେ ତମେ ତ ଭଲ, ତମେ ତମର ଦି ପଟେ, ମାନେ ଦି ପଟେ ଦାଢ଼, ଏପଟେ ଗୋଟେ କଥା କହିବ, ସେପଟେ ଗୋଟେ କଥା କହିବ।
ନାଇଁ ନାଇଁ ନାଇଁ, ତୁ ଗୋଟା ବହୁତ ପଇସା ଖାଇଯାଉଛୁ ହେଲା କି? ତୋ ନାଁ ନିତାଇ, କିନ୍ତୁ ତୁ ପୁରା ଅନୀତି ଭିତରେ ରହୁଛୁ ହେଲା କି? ତୁ ଧର୍ମକୁ ହଁ, ନାଇଟ୍ 50।
ନାଇଟ୍ 50। ଏଇଟା ଖାଇକି ମରିବି ଯଦି ଆପଣ ମୋ ପିସି ଖାଇବା ବନ୍ଦ
ଆବେ ତୁ ମର ନାବେ, ଯଦି ଏଥରକ ଆମ ପାର୍ଟି ନ ଆସିବ ତୋତେ ବାଡ଼େଇ ବାଡ଼େଇକି ତମରି ଗାଁରେ ମାରିଦେବେ।
ମୋର କିଏ ବାଡ଼େଇବ?
ବିଷ ଖାଇବା ଯାକେ ଯିବୁ। କିଏ ବାଡ଼େଇବ?
ମୁଁ ପାର୍ଟି ଚେଞ୍ଜ କରିଦେବି।
ପାର୍ଟି ଚେଞ୍ଜ କରିବ ଆଉ ତୋତେ ରଖିବ? ତୋ ତ ପରମ ଟାଉଟର ବୋଲି
ଏଥରକ ଅଛି ଭେଣ୍ଡି ଚିହ୍ନରେ, ସାଙ୍ଗେ ସାଙ୍ଗେ ବରଗୁଡ଼ି ଚିହ୍ନକୁ ପଳେଇବି।
ଆଗରୁ ଯୋଉ ଲୋକ ଆସି କହୁଥିଲେ ନିତାଇଟା ବଢିଆ ପିଲା, ସେ ନୀତି ଭିତରେ ଅଛି, ସବୁ କଥା ଶୁଣୁଛି, ପୁରା ସରଳିଆ କଥାବାର୍ତ୍ତା କରୁଛି, ଏବେ ସେଇମାନେ କହୁଛନ୍ତି ତୁ ଗୋଟା ପକ୍କା ଟାଉଟର।
ଆରେ। ରାଜନୀତି ଯଦି ତମେ ଆଗରୁ ତମ ଭଲ ଲୋକ, ରାଜନୀତିକୁ ପଶିବ ମାନେ ହେଇ ଏଇଟା ଫାଷ୍ଟ ୱାର୍ଡ।
ଆପଣ କ'ଣ ଜାଣିଛନ୍ତି?
ଏଇ ଗୁଣରୁ ତୋ ବାହାଘରକୁ ମୁଁ ଗଲିନି, ତମ ଗାଁ ମୁଣ୍ଡରେ ବସିକି ଡାଲମା ଖାଇକିରି ଆଇଲି।
ଅସୁବିଧା କ'ଣ ହେଲା? ଆପଣ କ'ଣ ଭାସିଗଲା?
ଆଉ ଭାସିଗଲା।
ମୁଁ ପା ନ କାମ କଲେ ଆପଣଙ୍କ ଭାତ ହଜମ ହବନି।
ସେଇଟା ଠିକ କଥା।
ଆପଣଙ୍କ ପାର୍ଟି ଚାଲିଛି କେମିତି? ଆମ ମାନଙ୍କ ଯୋଗୁଁ। ଆମେ ନା କଲେକ୍ସନ କରି ରଖିଲେ ଗାଁ ଗହଳିରେ ଲୋକଙ୍କୁ ଆମେ ଦେବୁ।
ଆଚ୍ଛା, ମୁଁ ତତେ କହିଥିଲି ଯେ ଥାନାରେ ମୁଁ କହିଛି ଯେ ନିତାଇ ଯୋଉ କେସ୍ଟା ଆସିବ ତାକୁ ସପୋର୍ଟ କରିବ। ତୁ ଯାଇ ଥାନା ପୋଲିସ ବାବୁଙ୍କୁ ଧରି ତା କଲର ଧରି ସାରିଲୁଣୁ? ସେ ୟୁନିଫର୍ମ ପିନ୍ଧି ତୁ ତାକୁ ମାରିବାକୁ ବସିଲୁ?
ସେକିଥାନ୍ତି, ସେକିଥାନ୍ତି।
ଏକିଥାନ୍ତି।
ଆପଣ ଆଚ୍ଛା, ଆପଣ ତ ପିସି ପିସି ହଉଛନ୍ତି, ଆପଣ ପ୍ରକୃତରେ ପିସି ମାନେ କ'ଣ ଜାଣିଛନ୍ତି?
ମୁଁ ଜାଣିନି, ତୁ ଜାଣିଛୁ। ପିସି ପିସି ହେଉଛି ପିସି ପିସି। ଆଚ୍ଛା, ପାଟି ପିଲା ଖାଉଛନ୍ତି, ପାର୍ଟି କଲେକ୍ସନ, ପୋଲିସ ଖାଉଛି।
ନାଇଁ, ପିସି ମାନେ କଣ? ପିସି ପ୍ୟାଣ୍ଟ ଖୋଲ କଥା।
ପିସି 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 ଦରକାର, ପିସି ହେଲା କି ଏଇଟା? ଆରେ ପିସିଟା କ'ଣ ସେଟା ମୁଁ ବୁଝୁଛି, ତୁ ବୁଝୁଛୁ, କିନ୍ତୁ ସିଏ କ'ଣ ବୁଝୁଛି ବୁଢ଼ା? ତାକୁ ବୁଝେଇବାକୁ ପଡ଼ିବ ନା ନାହିଁ? ତାକୁ ମୁଁ କେମିତି ବୁଝେଇବି?
ପରସେଣ୍ଟେଜ।
ପରସେଣ୍ଟେଜଟା କେମିତି ତାକୁ ବୁଝେଇବି ମୁଁ?
ବୁଢ଼ାକୁ ଆପଣ କେମିତି ବୁଝେଇବେ? ନୀତିଆର ପଦ୍ଧତି ନମ୍ବର 4, ଆସ ଆମେ ପରୀକ୍ଷା କରି ଦେଖିବା।
ପିସି କ'ଣ?
ପିସି କ'ଣ ରମେଶ?
ହଁ।
ପ୍ରଥମେ ଉପାଦାନ ଗୁଡ଼ିକ କ'ଣ ରମେଶ?
ସିଏ କିଏ?
ମାଇ ପିଏ।
ଏବେ ମୁଁ ମନ୍ତ୍ରୀ ହେଇକିରି ମୋ ପାଖରେ ପିଏ ନାହିଁ, ମୋ ଗାଡ଼ିରୁ ନାଲିବତୀ ଖୋଲିଦେଲେଣି। ତୁ ଗୋଟା ଗାଁ କୁଜି ନେତା, କୋଉ ଦିନ ୱାର୍ଡ଼ ମେମ୍ବର ଥିଲୁ, ତୋର ଗୋଟା ପିଏ ଅଛି?
ହଁ, ପିସି।
ଏଇରେ।
ଆସ।
ଦାଦି।
ହଁ।
ଏ ସିକୁରିଟି ତମ ନାଁ କହିକି ଟିକେ ମାରିଦେଇ, ଟିକେ ମୁଣ୍ଡଟା ଟିକେ ବୁଲେଇ ହଉଛି ଖାଲି।
ଦେଖୁନା, ଅବାଗିଆ 30 ଟଙ୍କିଆ ମାଲଟା ପିଇ। ଇଏ ହେଲା ଦୁଇ ଗୋଟି ମଗ। ଆସ ପରୀକ୍ଷା କରି ଦେଖିବା ପିସି କ'ଣ ବା କାହାକୁ କୁହାଯାଏ। ନୋଟ୍ କର।
କ'ଣ ବିଜ୍ଞାନ ପଢ଼େଇଲାଣି ମୋତେ।
ଇଏ ହେଲା ସରକାର।
ଆଚ୍ଛା।
ଇଏ ହେଲେ ଜନତା। ପାଇପ୍ ମଝିରେ ଦେ ମାର ଗଲା।
ଏ
ଏଇ ଦେଖନ୍ତୁ, ଲକ୍ଷେ ଟଙ୍କା ଗଲା, 3 ଲକ୍ଷ ଗଲା, କୋଟିଏ ଗଲା, 8 କୋଟି ଗଲା।
ଏ ଚାରିଆଡ଼େ ଭୋଇଲାଣି ସାଡ଼େ।
ବିଭିନ୍ନ ପ୍ରକାର ଯୋଜନାର ପଇସା ଗଲା।
ଇଏ ଏତେ କଣା, ତା ଦେହରେ କ'ଣ?
ନମ୍ବର 1 କଣା ଆପଣ।
ମୁଁ?
2 ନମ୍ବର କଲେକ୍ଟର, 3 ନମ୍ବର ଜେଇ, 4 ନମ୍ବର ବୁଡୁଅ, 6 ନମ୍ବର ହେଲେ ତହସିଲଦାର, 7 ନମ୍ବର ସରପଞ୍ଚ। ମୁଁ ଏଠି କଣେଇକି ପଡ଼ିଛି।
ଲାଷ୍ଟ କଣାଟା ତମର।
ତାମାନେ ଏ କଣା ଗୁଡ଼ା କିଏ? ଏମାନେ ସବୁ ଶୃଗାଳ ବହିଛନ୍ତି, ଯେଉଁଥିପାଇଁ ଏଠିକି ଟୋପାଏ ବି ଯୋଜନା ଯାଇପାରିଲା। ଏଇଟା ଧରନ୍ତୁ, ବୁଢ଼ାକୁ ନେଇକି ଦେବେ, କହିବେ ଡକ୍ଟର ନିତ୍ୟାନନ୍ଦଙ୍କର ଏଇଟା ହେଉଛି ପିସି ଫର୍ମୁଲା। ରଖନ୍ତୁ, ରଖନ୍ତୁ।
ଆରେ ବହି ଛାପି ଦଉନୁ।
ଭଲ ହୁଅନ୍ତା ଯଦି ପିଲାଙ୍କର ସିଲାବସରେ ରୁହନ୍ତା ଯେ what is the definition of PC, ତାହେଲେ ପିଲାମାନେ ପିଲାବେଳୁ ଜାଣନ୍ତେ ଯେ ପିସି ଗୋଟେ ଅତି ସୁନ୍ଦର ଜିନିଷ। କାରଣ ଆଜିର ଶିଶୁ କାଲିର ଭବିଷ୍ୟତ। ସେ ଭବିଷ୍ୟତରେ କିଏ କାହିଁ ସେଥିରୁ MLA ନ ହେବ, କିଏ କାହିଁ ସେଥିରୁ ତହସିଲଦାର ନ ହେବ, କିଏ କାହିଁ ସେଥିରୁ ଜେଇ ନ ହେବ? ହଁ, ଏବେଠୁ ସିନା ଜାଣିଦେଲେ ସିଏ ସେତେବେଳକୁ ଜାଣି ଯାଇଥିବେ।
ମାନେ ତୋ କହିବା କଥା ଏଟାକୁ ସବୁ ଗୋଟେ ବହିର ଚିତ୍ର ଫିତ୍ର କରିକିରି ସବୁ ପିଲା ଛୋଟବେଳୁ ପଢ଼ିକିରି ପିସିଟା କ'ଣ ଜାଣିବେ, ହେଡ଼ିଂ ବିଷୟ ନାଁ ରହିବ ନିତ୍ୟାନନ୍ଦଙ୍କ ପିସି ଫର୍ମୁଲା।
ବୈଜ୍ଞାନିକ ଡକ୍ଟର ନିତ୍ୟାନନ୍ଦଙ୍କର ପିସି ଫର୍ମୁଲା।
ପଠାଣି ସାମନ୍ତଙ୍କ ବୋପା, ଆଉ ସିଏ ଗୋଟା ନଳ ଧରିକିରି ମହାକାଶ ଦେଖିଥିଲା, ତୁ ଗୋଟା ନଳରେ କଣା କରିକିରି କହିବୁ ପିସି କ'ଣ। ସେ ବୁଢ଼ା କତିକି ୟାକୁ ମୁଁ ନେଇକି ଯିବି।
ହଁ।
ଯାହା ମୁଁ ଗୋଟେ MLA ହେଇକି ରହିଛି, ମନ୍ତ୍ରୀ ତ ଆଜି ପର୍ଯ୍ୟନ୍ତ ହେଇପାରିଲିନି, ଲାଷ୍ଟକୁ ସେଟାକେ ବି ମୋର ଚାଲିଯିବ ତୁ ଯୋଉ ଯୋଜନା କରିଛୁ।
ତମ ଚାଲାକି ଛଡ଼େଇ ତମେ ଯୋଉ ଦେଖାଉନା କି MLA, ସେଟା ଘରେ ଦେଖେଇବେ, ମୋ ପାଖରେ ନୁହଁ।
ଚାଲାକି ଛଡ଼େଇ। ଶୁଣୁ, ତୋ ଭଳିଆ
ନିର୍ବାଚନ ବେଳେ ପୁଣି ଆସିକି ମତେ ମରିବେ ଯେ ନିତିଆ ଆଉ ପିଲାଙ୍କ କଥା ବୁଝ। ଆପଣ ତ ଫୁଲ ନୁଖା।
ମୁଖା।
ମୁଁ ଏଇ ପିସି ଖାଇ ଖାଇ କିଛି ରଖିଛି। କେତେ ପଇସା ଅଛି ପାଖେ?
ମୁଁ ଜାଣିଛି ତୋ ପାଖରେ ବହୁତ ପଇସା।
ଖାଲି କ'ଣ ଏଇ ଜ୍ୟାକେଟ ମାରିଦେଲେ ପଇସା ଅଛି? ଯାଉନ। ହଁ।
ଆ ଦୁନିଆ ଲୋକଙ୍କ ପାଖରୁ କଲେକ୍ସନ କରୁଛୁ, ଏଠୁ ସରକାରଙ୍କ ପାଖରୁ ପିସି ନେଉଛୁ, ଲୋକଙ୍କ ପାଖରୁ ବି ପିସି ଆଦା କରୁଛୁ, ପର୍ସନାଲ ଚାର୍ଜ, ଏତିକି ଟଙ୍କା ଦିଅ ମୁଁ ଏଇଟା କରିଦେବି, ସେତିକି ଟଙ୍କା। ଏବେ ବା ଯୋଉ ଭମି ନାନୀ ଆସିକିରି ତମର ଗାଁର ଗୋଟେ ସ୍ତ୍ରୀ ଲୋକ ମୋତେ କହିଲା ଯେ ନିତାଇ ମୋ ପାଖରୁ ଏତିକି ଟଙ୍କା ନେଇଛି।
ସେ କାହିଁ କହିଲା? ସିଏ କହୁଛି ଯେ ମୋ ନାଁରେ ଗୋଟେ ବିଧବା ଭତ୍ତା କରିଦେ। ଆରେ ତୋ ସ୍ୱାମୀ ତ ବଞ୍ଚିଛି।
ଆଉ ବିଧବା ଭତ୍ତା ତ ସରକାର କରୁଛି, ସିଏ ପଇସା ପାଇବ, ସିଏ ବିଲକୁଲ ଟଙ୍କାଟା ପାଇନି, ତୁ ତାଠୁ ପଇସା ନେଇ ଆସିବୁ।
କି କଥା ଆପଣ ସ୍ୱାମୀ ବଞ୍ଚିଛି, ମୁଁ କେମିତି କରିବି? ଯଦି କରିବି ସ୍ୱାମୀଟା ବଞ୍ଚିଥାଉ ତ ମାରିବି ଖାତାରେ ନା ନାହିଁ? ତ ମୋତେ କିଛି ଖାଇବାକୁ ପଡ଼ିବ।
ସ୍ୱାମୀକି ଖାତାରେ ମାରିବୁ, କାଗଜରେ ଲେଖିଦେବୁ, ତା ପାଇଁ କ'ଣ ବିଷ ଦରକାର ହେଉଛି ନା ଲୋକକୁ ମର୍ଡର କରୁଛୁ ତୁ ତାଠୁ ପଇସା ନେଇଯାଉଛୁ? ଆଉ ନୀତି ଭିତରେ ନ ରହିକିରି ଅନୀତି କାମ କରୁ, ସେଇଥିପାଇଁ ଆଜି ଆମ ପାର୍ଟି ତଳିତଳାନ୍ତ ହେଲାଣି।
ଡେଣ୍ଡାଟି 50।
ଭାଇ, ତୁ ଯାହା କରୁଛୁ କର, ତାକୁ ଭିତରେ
ଏଇନା ଖାଇଦେବି। ଆପଣ ତୁରନ୍ତ ସମାଧାନ କରନ୍ତୁ, ସବୁ ଜନତା କ୍ଲିଅର ହେଇଯିବା ଦରକାର ଯେ ପିସି ଖାଇବାଟା ଭଲ।
ରିକ୍ୱେଷ୍ଟ କରୁଛି।
ତାକୁ ରଖ। ତୁ ତମ ଗାଁରେ ଏଇ ଯୋଉ ଅନାବାଦୀ ଜାଗାରେ ପୋଖରୀ ଖୋଳିକିରି ସରକାରଙ୍କର ପଇସା ଆସିଥିଲା, ସେଥିରୁ ଅଧା ପଇସା ଖାଇ ଦେଇଛୁ। ସେ ପୋଖରୀ ଗୋଟା ମାଛ ବି ବଞ୍ଚି ପାରିବନି, ଏତି ଫୁଟୁକାଲ ଭଳିଆ ଖାଲ ହେଇଛି। ହାଁ, ଅଧା ପଇସା ତୁ ଖାଇଦେଲୁ ସେଠି।
ହଁ, କ'ଣଟା ହେଇଗଲା?
କ'ଣ ହେଇଗଲା ମାନେ?
ପୋଖରୀ କାହିଁକି ହବ? ମୋର ଗୋଟେ ରମ୍ପା ଯନ୍ତ୍ର ନେଲି, ଖାଲି ଟିକେ ରାମ୍ପି ଦେଇକି ଜଷ୍ଟ ପୋଖରୀ।
କାହିଁ ତାକୁ ଲିପି ଦେଇକି ଲେଖିଦେଲୁନୁ ଚଖଡ଼ିରେ ପୋଖରୀ ବୋଲିକିରି?
ଆଉ ସେ ପଇସାଟା ହେଇ ପଇସାଟା ରଖିଥିଲି ବୋଲି ଆପଣଙ୍କ କାମରେ ଲାଗିଲା।
ମୋ କାମରେ ନାଗିଲା? ତୁ ତ ସବୁ ଖୋଳ କରିଦଉ।
ମାଛ କ'ଣ ହବ? ମାଛ ବା ବଜାରରେ ମିଳୁଛି, ପୋଖରୀରେ କ'ଣ ହବ?
ତମ ଗାଁରୁ ଯୋଉ ରାସ୍ତାଟା ଯାଇଛି ରଡ଼ିଆକୁ, ସେ ଯୋଉ ରାସ୍ତା ଯାଇଛି, ସେଥିରେ କେତେ ଥର ତୁ ରାସ୍ତା କରୁଛୁ? ସବୁ ବର୍ଷ ପଇସା ଯାଉଛି, ଖାଲି ବାଲି ଟିକେ ଛିଞ୍ଚି ଦେଉଛୁ, ଗୋଡ଼ି ଟିକେ ଛିଞ୍ଚି ଦେଉଛୁ, ଖାଲି ଚିତ୍ର ଫଟୋ ଉଠେଇକିରି ଘନ ଘନ ଆଣି ଫଟୋ ଦେଖାଉଛୁ ମୋ ପାଖରେ। ଥରେ ଦେଖନ୍ତୁ ଫଟୋ କେମିତି ଉଠିଛି, ରାସ୍ତା ବଢ଼ିଆ ହେଇଛି।
ମଜାକ କରନ୍ତୁ।
ମଜା କର। ତାପରେ ମୁଁ ଗଲାବେଳକୁ ଗୋଡ଼ି ଉଠି ଯାଇଛି।
ହଁ।
ଆଁ?
ରାସ୍ତା ପଇସା, ପୋଖରୀ ପଇସା, ସେ ଆପଣଙ୍କ କାମରେ ଲାଗୁନି କି?
ତୋରି ଭଳିଆ ଟାଉଟର ପାଇଁ ଆଜି ଆମେ ବଦନାମ, ଆମ ପାର୍ଟି ବଦନାମ ହେବାକୁ ଯାଉଛି। ଯୋଉଠି ପାଉଛୁ ପୋଛିକିରି ଖାଇ ଦଉଛୁ।
ହଁ, ଆପଣ ହଉଛନ୍ତି ନମ୍ବର ୱାନ୍ କଟାସ।
ମୁଁ କଟାସ? ମୁଁ କଟାସ ହେଲେ ତୁ ବା ହଉଛୁ ଧଣ୍ଡ ସାପ। ଆଁ? ଯାହା ପାଇବୁ ଖାଇବୁ। ଚାରିଆଡ଼େ ବୁଲୁଛୁ, ଧାନ କିଆରି, ମୁଗ କିଆରି, ରାସ୍ତା ଘାଟ ଚାରିଆଡ଼େ। ରାସ୍ତା କତରୁ ଖାଉଛୁ, ଗୋଡ଼ି ଖାଉଛୁ, ଲାଟିନି ପଇସା ଖାଉଛୁ, ଘାଟ ପଇସା ଖାଉଛୁ, ବାଟ ପଇସା ଖାଉଛୁ, ମଠ ପଇସା ଖାଉଛୁ, ସବୁ ଖାଇକିରି ଆମ ମୁଣ୍ଡରେ ଅଠା
ଚୁପ୍! ବେଶୀ କଥା ହଉଛୁ। ଆଉ ତମେ ଖାଇବାକୁ ଖାଇବ, ଆମେ ଖାଇଲେ କ'ଣ ନା?
ଏତେ ବଡ଼ ଏମଏଲଏ, ତୁ ମତେ ଶୋଧୁଛୁ, ଗୋଟେ ସାଧାରଣ ୱାର୍ଡ ମେମ୍ବର ଦିଥର ହାରିଲା ପରେ।
ମାରିବି ଏଇ କହିଲେ ଅଣ୍ଡା ପକେଇବି, ଅଣ୍ଡା ଅଣ୍ଡା ପଶି ପାରିବନି ଏରିଆରେ।
ଏ, ତୁ ବେଶୀ କଥାବାର୍ତ୍ତା କହନା। ତୁ କ'ଣ ମତେ ଏକୁଟିଆ ଡରଉଛୁ? ଆଁ? ପାଟିରୁ ପ୍ରେସର କରିକି ଲୋକ ନଗେଇଦେବି ଯେ ବହେ ଛେଚିବେ ତୋ ଘରେ ବେଶୀ।
ତମ ପାଟିରେ ଆମ ଲାଗିବା ତମେ ଏରିଆରେ ଅଛ।
ଆମ ସେଇଥିପାଇଁ ବା ଆମ ପାର୍ଟି ସବୁଆଡେ ଦିଦି ଦଳ।
ଗାଁ ମାଡ଼ ଖାଇନ, ବାଉଁଶ।
ବାଉଁଶ।
ଅଚଞ୍ଚା ବାଉଁଶ।
ତୋରି ଭଳିଆ ଟାଉଟର ପାଇଁ ଦଳେ ହଉଛନ୍ତି ସନ୍ତୁଷ୍ଟ, ଆଉ ଜଣେ ହଉଛନ୍ତି ଅସନ୍ତୁଷ୍ଟ।
ରମେଶ। ରମେଶ।
କୋଉ ରମେଶ? ମୁଁ କଣ କାହାକୁ ଡରିଛି ନା କଣ? କଣ ଭାବୁଛୁ କଣ? ଆଁ? ଏ, ମୋ ପିଲା ସବୁ କୁଆଡେ ଗଲେ? ଏ, ନିତାଇ, ଏଇଟା ନିତାଇ ଠିକ ହଉନି। ତମ ଗାଁରେ ହେଲା, ତମ ଗାଁ ମାମଲତକାରକୁ ମୁଁ ଡାକିକିରି ପଚାରି, ତୁ କଣ ଭାବୁଛୁ କଣ?
କଣ କହୁଛନ୍ତି?
ତମ ଗାଁରେ ତମ ଫଙ୍କସନ କରିବ, ଭୋଜି ଭାତ କରିବ, ସବୁଥରେ ମତେ ଡାକିବ, ମୋଠୁ ପଇସା ନବ। ତମ ଗାଁ ଲୋକ ଆସିକିରି ମତେ ଏଇଠି ଗୋଟେ ଚ୍ୟାନେଲ ଭିତରେ ବାଡଉଛନ୍ତି।
ଏଇଟା ହଉଛି ଭାଇ ଆଡଭର୍ଟାଇଜ, ଫିଲ୍ମ ଅଭି ବାକି।
ତୋ କଥା ମୁଁ ବୁଝୁଛି ର। ମୁଁ ତମ ଗାଁକୁ ଆରଥରକ ଜିତିକିରି ଆସେ, ତୋରି ଭଳିଆ ଯୋଉ ନିତାଇ ଟାଉଟର, ତୁ ତୋରି ଭଳିଆ ଟାଉଟର ମାନଙ୍କୁ ଯଦି ବାନ୍ଧିକିରି ମୁଁ ନ ବାଡେଇଛି ଲୋକଙ୍କୁ ନଗେଇ, ତାହେଲେ ମୁଁ ପ୍ରକୃତରେ ଶଙ୍ଖ ଦଳ ଲୋକ ନୁହଁ।
ଚେୟାର ତଳେ ବମ ନଗେଇ ଦେଇ ପାଉଁଶ କରିଦେବି।
ତୁ ବମ
ଉଡେଇ ଦବୁ, ଉଡେଇ ଦବୁ, ଦେଖିବୁ ଏ, ଦେଖିବୁ ଏ।
ନିତାଇ, ନିତାଇ, ତୋ କଥା ପଡୁଛି। ଏ, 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 ଏ।
ଆରେ, ଚାଲ, ଦେଖେଇ ହଉଛି ଏଠି ଏମଏଲଏ।
ଲୋକ ନକଲି କଥା ଅସଲି।
ଲିଓଟ୍ରୋନିକ୍ ଷ୍ଟେବିଲାଇଜର ପ୍ରେଜେଣ୍ଟସ୍ ଲୋକ ନକଲି କଥା ଅସଲି। ପ୍ରସ୍ତୁତକର୍ତ୍ତା
Leotronic Stabilizer, a friend for lifetime.